ରୁହ। ରାଜନୀତିରେ ରାଜ କରୁଥିବା ବଲିଉଡ ଅଭିନେତ୍ରୀ ଉର୍ମିଲା ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ନିକଟରେ ଉର୍ମିଲା ଏକ ସାକ୍ଷାତକାରରେ କହିଛନ୍ତି ଯେ 12 ବର୍ଷ ପରେ ପୁଣି ଥରେ ଫିଲ୍ମରେ ନଜର ଆସିବେ। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ଫିଲ୍ମକୁ ନେଇ ସେ ଆସୁଛନ୍ତି। ଏହା ସହ ସେ ଏକ ୱେବ୍ ଶୋରେ ମଧ୍ୟ ନଜର ଆସିବେ। ଉର୍ମିଲା ବଲିଉଡରେ ଅନେକ ବଡ଼ ବଡ଼ ଫିଲ୍ମ କରିଛନ୍ତି, ଯେମିତିକି ରଙ୍ଗିଲା, ପ୍ୟାର ତୁନେ କ୍ୟୁ କ୍ୟା, ଭୂତ ଭଳି ଫିଲ୍ମ ସାମିଲ ରହିଛି। ଉର୍ମିଲା ଶେଷ ଥର ପାଇଁ 2018ରେ ଇରଫାନ ଖାନଙ୍କ ଫିଲ୍ମ ବ୍ଲାକମେଲରେ ଏକ ଖାସ୍ ଗୀତରେ ନଜର ଆସିଥିଲେ। ଏହାପରେ ଉର୍ମିଲା ବଲିଉଡରୁ ଦୂରେଇ ଯାଇଛନ୍ତି ଏବଂ 2019ରେ ରାଜନୀତିରେ ପାଦ ରଖିଥିଲେ। 2020ରେ ଉର୍ମିଲା ୱେବ୍ ସିରିଜ୍ ଜରିଆରେ OTT ପ୍ଲାଟଫର୍ମରେ ଡେବ୍ୟୁ କରିଥାନ୍ତେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହି ଯୋଜନାରେ ସଫଳ ହୋଇପାରିନଥିଲେ ସେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।